ତାତିଲେ ଚାଷୀ। ସରକାର ମଣ୍ଡିରେ ଚାଷୀଙ୍କଠାରୁ ଧାନ ନ ନେବାରୁ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆନ୍ଦୋଳନକାରୀମାନଙ୍କ ସହିତ ସାମିଲ ହୋଇଥିଲେ ପୂର୍ବତନ ବିଧାୟକ। ପୁରୀ ଜିଲ୍ଲାରେ ଯେତିକି ଚାଷୀ ଅଛନ୍ତି, ତାଠାରୁ କମ୍ ଚାଷୀମାନଙ୍କୁ ଟୋକନ ଦିଆଯାଉଛି। ଉତ୍ପାଦନ ଅନୁସାରେ ଧାନ ସଂଗ୍ରହ କରାଯାଉନି। ଦଳୀୟ ଭିତ୍ତିରେ ଚାଷୀମାନଙ୍କୁ ଟୋକନ ଦିଆଯାଇ ଧାନ ସଂଗ୍ରହ କରାଯାଉଛି। ଚାଷୀ ଟୋକନ ଧରି ବସିଥିବା ବେଳେ ସେବା ସମବାୟ ସମିତିର ସମ୍ପାଦକ କହୁଛନ୍ତି, ଅବଧି ଶେଷ ହୋଇଯାଇଛି। ପ୍ରଶାସନର ଏଭଳି ନୀତିକୁ ବିରୋଧ କରି ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳର ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ସେମାନେ ରାମେଶ୍ୱର ପୁରୀ ନୂଆ ଜଗନ୍ନାଥ ସଡ଼କ ଦୀର୍ଘ ସମୟ ଧରି ଅବରୋଧ କରିଥିଲେ। ସତ୍ୟବାଦୀର ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ ସମର୍ଥକମାନଙ୍କ ସହିତ ମିଶି ଆନ୍ଦୋଳନରେ ସାମିଲ ହୋଇଥିଲେ।
ମୋର ପୂର୍ବତନ
ମୋର ଟୋକନ ନମ୍ବର ହେଲା 3376714। ମୋର ଆସିଥିଲା 81 କୁଇଣ୍ଟାଲ। ଆମକୁ ରାତି ଅଧରେ, ଲାଷ୍ଟ ଡେଟ୍ ଥିଲା 30 ତାରିଖ, ଡାକିଲେ ସ୍କାନିଂ କରିବା ପାଇଁ। ସ୍କାନିଂ କରିବା ପାଇଁ ଗଲୁ, କହିଲେ ଆପଣ ଧାନ ଉଠିଯିବ। ତାପରେ 30 ତାରିଖ ପରେ କହିଲେ ଆପଣ ହେଲାନି କି ଷ୍ଟପ୍ କରିଲେ। ଆମ ଧାନ ସେଇଦିନଠୁ ଆଜି ଯାକେ ଦେଖନ୍ତୁ, ମୁଁ ଗାଡି ଉପରେ ଲୋଡ କରି ଥୋଇଛି। ଆପଣ ଦେଖନ୍ତୁ, ଆପଣ ସାମ୍ନାରେ ଆଜ୍ଞା। କହିଲେ ରାତି ଅଧରେ, କହିଲେ ନା ଆପଣଙ୍କର ଫୁଲ ପରସେଣ୍ଟ ଅଛି, ଫୁଲ ପରସେଣ୍ଟ ବି ଯାଇପାରିବ। ଆମ କହିଲେ ଧାନ ନେଇକି ଆସନ୍ତୁ, ସ୍କାନିଂ କରନ୍ତୁ, ଆପଣ ଯିବ ହରି। ଆମର ସୋସାଇଟିର ଯିଏ ଅଛନ୍ତି ସେକ୍ରେଟାରୀ, ସିଏ କହିଲେ ଆପଣ ଆମେ ଚାହୁଁଛୁ ଆମର ଧାନ ସୁରୁଖୁରୁରେ କେମିତି ଗଭର୍ଣ୍ଣମେଣ୍ଟ ନଉ, ଯୋଉଟା ଗଭର୍ଣ୍ଣମେଣ୍ଟ ଆମ ହାତରେ କରିଛି ସେଇଟା ନଉ। ଆମର ଯେତିକି ଆଇଛି ଟୋକନ ନମ୍ବର, ଯେତିକି କୁଇଣ୍ଟାଲ ଅଛି ଆମର, ସେତିକି ନେଲେ ଆମେ ଖୁସି ହବୁ ଆଜ୍ଞା।
ଆମକୁ ମନା କଲେ, ମନା କରି କରି ଲାଷ୍ଟ 30 ତାରିଖ ଦିନ ବି ମୁଁ ଧାନ ନେଇକି ମଣ୍ଡିକି ଯାଇଥିଲି। ମଣ୍ଡିକି ଧାନ ନେଇକି ଯିବା ଭିତରେ କହିଲେ ଗାଡି ଆସୁଛି ଆସୁଛି କହିକି ଆମ ଗାଡି ପ୍ରାୟ ରାତି 9ଟା ଯାକେ ରଖିଲେ, ଆଉ ଗାଡି ଆସିଲାନି। ଆମେ ମଣ୍ଡିରୁ ବି ରିଟର୍ନ କରିକି ଧାନ ନେଇକି ଆସିଲୁ। 2 ଦିନରେ 2 ଦିନ ଆମର ଗାଡିରେ ଧାନ ରହିଲା। ରହିବା ପରେ ଆମେ ରିଟର୍ନ ନେଇକି ଆସିକି ଲୋକାଲରେ ଧାନ ଆଣିକି ରଖିଲୁ। ରଖିକି ଏବେ ଧାନ ରଖିକି ଆମେ ବସିଛୁ ରୋଡ ଉପରେ। ଆମେ ଚାହୁଁଛୁ ଯେ ବର୍ତ୍ତମାନ ଯାହା କମିଟମେଣ୍ଟ କରିଛି ଆମର ଯୋଉ ସେ 50% ଧାନ ନବା ପାଇଁ, ସେ 50% ବି ଧାନ ନଉ। ନହେଲେ ଚାଷୀ ଯଦି ନ ବଞ୍ଚିବେ, ତାହେଲେ କେମିତି ସରକାର ରହିବ?
ରଥ ପୂର୍ବରୁ ପୁରୀ ଜିଲ୍ଲାକୁ ଗୋଟେ 3 ଲକ୍ଷ କୁଇଣ୍ଟାଲ ଟାର୍ଗେଟ ଆସିଥିଲା, ଯାହା ଆମେ ଶୁଣିବାକୁ ପାଇଛୁ। ସେଥିରୁ ଲକ୍ଷେ 20 କୁଇଣ୍ଟାଲ, 20,000 କୁଇଣ୍ଟାଲ ନିମାପଡ଼ା ଏକୁଟିଆ ନେଇ ପଳେଇଲା। ଏଠାରେ ସ୍ଥାନୀୟ ବିଧାୟକ ରହିଲା ହଉଛି ଜମାରୁ 1,80,000 କୁଇଣ୍ଟାଲ, 10ଟା ବ୍ଲକ। ଇଏମାନେ ସବୁ ଚୁପ୍ ହେଇ ବସିଛନ୍ତି, ଯୋଉଥିପାଇଁ ଆମ ବର୍ତ୍ତମାନ ପରିସ୍ଥିତି ଏଇ ପରିସ୍ଥିତି। ଆଜି ଏଇ ଧାନ ସବୁ ରୋଡ ସାଇଡରେ ଟ୍ରାକ୍ଟର ଟ୍ରକ ଗଦେଇ ହେଇକିରି ପଡିଛି। ଆମେ ସେଥିପାଇଁ ଯଦି ବି ସେ 3 ଲକ୍ଷ କୁଇଣ୍ଟାଲ, ଆକ୍ଚୁଆଲି ବ୍ରହ୍ମଗିରି କଣାସ ଲକ୍ଷ ଲକ୍ଷ କୁଇଣ୍ଟାଲ ଆସିବା କଥା। ବ୍ରହ୍ମଗିରି ଲକ୍ଷେ, କଣାସକୁ ଲକ୍ଷେ ଆସିଥିଲା, ଆଟଲିଷ୍ଟ କିଛି ଆଡଜଷ୍ଟ ହେଇଥାନ୍ତା। କିନ୍ତୁ ନିମାପଡ଼ା ଲକ୍ଷେ 20 ନେଇ ପଳେଇଲା, ଯୋଉଦ୍ୱାରା ଆଜି କଣାସରେ, ବ୍ରହ୍ମଗିରି, ବେସିକାଲି କଣାସରେ ଆମର ଏଠି କୋଉ ଭଳିଆ ଅବସ୍ଥାରେ ଚାଷୀମାନେ ଅଛନ୍ତି।
ଦେଖୁଛନ୍ତି, କଣାସରେ ଆଜି ହଜାର ହଜାର ଚାଷୀ ଆଜି ଜାମ ହେଇ ଆସିଛନ୍ତି, ରାଜରାସ୍ତାକୁ ଆସିଛନ୍ତି। ଏକମାତ୍ର କଥା ହେଲା ସେମାନଙ୍କର ଟୋକନ ମିଳିଛି, ଆଇସ୍କାନ ହେଇଛି, କିନ୍ତୁ ଏଠି ତାଙ୍କର ଧାନ ନ ନିଆଯାଇକିରି କେବଳ ହେଉଛନ୍ତି ବିଜେପି ଲୋକଙ୍କର ଧାନ ନିଆଯାଉଛି ଏବଂ ବ୍ୟକ୍ତିଗତ ଲୋକଙ୍କ ଘରେ ସେ ଧାନ ରଖିକି ନିଆଯାଉଛି। ଏଟା ସ୍ପେଶାଲି ଆପଣଙ୍କର ପ୍ରଶାସନ ଏବଂ ତାଙ୍କର ଯୋଉ ସରକାର ଅଛି, ସରକାରଙ୍କ ନିର୍ଦ୍ଦେଶରେ କରାଯାଉଛି। ଆଜି ସେ ଉଦ୍ଦେଶ୍ୟରେ ଆମେମାନେ ସମସ୍ତେ ଏଠି ବସିଛୁ। ସରକାର ତୁରନ୍ତ ସମାଧାନ ନ କରନ୍ତି, ଆଗାମୀ ଦିନରେ ଇଏ ଗୋଟେ ବଡ ଧରଣର ଆନ୍ଦୋଳନ।
ଯେତିକି ଚାଷୀ ଆମର ସମସ୍ତ ସୋସାଇଟିରେ ରେଜିଷ୍ଟ୍ରେସନ କରିଛନ୍ତି, ସେ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଲେ ଯେ ରାଜ୍ୟ ସରକାର ସମସ୍ତ ଚାଷୀଙ୍କର ଧାନ କ୍ରୟ କରିବେ। କିନ୍ତୁ ଏଭଳି ଭାବରେ ଧୋକା ଦେଲେ ଚାଷୀ କୂଳକୁ, ଯୋଉଠି 12,000 ଟନ୍ ରେଜିଷ୍ଟ୍ରେସନ କରାଯାଇଛି, ସେଠି ମାତ୍ର 300 ଟନ୍ ଉଠେଇ ଦିଆଯାଇଛି। ସରକାର ସିଧାସଳଖ ଚାଷୀମାନଙ୍କ ଠାରୁ ଧାନ ଉଠଉନାହାନ୍ତି କି ତାଙ୍କ ଧାନ କିଣୁନାହାନ୍ତି। ଇଏ ହଉଛି ଆମ ପାଇଁ ଗୋଟେ ଦୁର୍ଭାଗ୍ୟ ଏବଂ ଏ ସରକାରକୁ ଆଜି ଆମେ ଚେତାବନୀ ଦଉଛୁ, ଆଗାମୀ ଦିନରେ ଇଏ ଏକ ବିରାଟ ଆନ୍ଦୋଳନରେ କଣାସ ବ୍ଲକ ଏବଂ ସତ୍ୟବାଦୀ ତିଆରି କରିବ।